ଫୋନଟା ନେ, ନେ ବସେଇ ଦେ। ଭାଉଜ, ମୁଁ ହାତ ଧୋଇ ଆସୁଛି।
ଭାଉଜ, ଇଏ କ'ଣ କଲ ଯେ ତମେ ପୁଣି ଥରେ ମୋତେ କାମରେ ଲଗେଇଦେଲ? ମୋ ଫୋନ୍ ଆଜି କେହି ବି ଚାର୍ଜ ବସାନ୍ତିନି।
ଆରେ ବୁଧୁ, ମୋତେ ଆୟୁଷଙ୍କ ଫୋନ୍ଟା ଦରକାର ଥିଲା, ସେଥିପାଇଁ ମୁଁ ଏତେ ସବୁ କଥା କହୁଥିଲି।
କ'ଣ ପାଇଁ?
ଆକ୍ଚୁଆଲି ମା, ଆପଣଙ୍କର ସେ ବେଲ୍ଟ ପାଇଁକି ମୁଁ ଆରତୀକୁ କଲ୍ କରିଥାନ୍ତି, ହେଲେ ଆୟୁଷକୁ ଦେଖିଲା ପରେ ମୁଁ ଭାବିଲି ଯେ ତାଙ୍କ ଫୋନ୍ରୁ ହିଁ ଆରତୀକୁ କଲ୍ କରିବି। ସେ କଥା କ'ଣ କି, ଆୟୁଷ ଆଉ ଆରତୀଙ୍କୁ ଫିଲ୍ ହେବା ଦରକାର ଯେ ସେଇ ଦୁଇ ଜଣ ସବୁବେଳେ ପାଖାପାଖି ଅଛନ୍ତି, ତାଙ୍କୁ ଯେମିତି ଟୋଟାଲି ବି ନ ଲାଗୁ ଯେ ସେମାନେ ପରସ୍ପରଠୁ ଦୂରେଇ ଯାଇଛନ୍ତି। ଆଉ ଆମେ ଯଦି ଆୟୁଷଙ୍କ ଫୋନ୍ରୁ ଆରତୀକୁ କଲ୍ କରିବା, ତାହେଲେ ଆରତୀର ରିଆକ୍ସନ୍ କିଛି ଗୋଟେ ଅଲଗା ଆସିବ, ଆଉ ସେ ପୁରା ଆୟୁଷଙ୍କ କଥା ଭାବିବାକୁ ବାଧ୍ୟ ହେବ। ମୁଁ ଚାହୁଁଛି ସେ ଦୁଇ ଜଣ ପରସ୍ପରଙ୍କ କଥା ବେଶୀଠୁ ବେଶୀ ଭାବନ୍ତୁ। ଏମିତି ହେଲେ ସେମାନଙ୍କ ମନ କଥା ସମସ୍ତଙ୍କ ସାମ୍ନାରେ ଆସିବାଟା ସହଜ ହେଇଯିବ।
ବା ଭାଉଜ ବା, ମାନିଗଲି ତମକୁ। କି ଆଇଡ଼ିଆ ଦେଲ ତମେ! ତମେ ଲଭ୍ ଗୁରୁ ହବା ଦରକାର। ନିଅ ଫୋନ୍ ନିଅ।
ମା, ମା, ମିଳିଗଲା ବେଲ୍ଟ, ଷ୍ଟୋର ରୁମ୍ରେ ଥିଲା।
ଦେ ବାବା, ଏବେ ମୋର ଅଣ୍ଟା ଦରଜ ଟିକେ କମିଯିବ ଲୋ।
ଛାଡ଼, ଆମ କାମ ତ ହେଇଗଲା। ମୁଁ ଆଉ କେତେବେଳେ ଆୟୁଷଙ୍କ ଫୋନ୍ରୁ ଆରତୀଙ୍କୁ କଲ୍ କରିଦେବି। ଆଶିଷ, ତମେ ଏଇ ଫୋନ୍ଟା ନେଇ ଚାର୍ଜରେ ବସେଇ ଦିଅ।
ଆୟୁଷ ମୋତେ କାହିଁକି ମିସ୍ଡ କଲ୍ କରିଥିବେ? କିଛି ତ ଗୋଟେ ଗଡ଼ବଡ଼ ଅଛି ଆରତି। ରସି କଥାକୁ ନେଇ ମୁଁ ଆୟୁଷଙ୍କ ସହିତ ମଜା କରିଥିଲି, ସେଇଥିପାଇଁ ସିଏ ମୋତେ ମିସ୍ଡ କଲ୍ ମାରିକି ମୋ ବିରୁଦ୍ଧରେ ଆଉ କିଛି ପ୍ଲାନ୍ କରୁନାହାନ୍ତି ତ? ହେଲେ ସେ ପ୍ଲାନ୍ଟା କ'ଣ ହେଇପାରେ? ମୁଁ ଗୋଟେ କାମ କରୁଛି, ମୁଁ ଆୟୁଷକୁ କଲ୍ କରିକି ତାଙ୍କୁ ସିଧା ପଚାରି ଦେଉଛି। ଲାଗୁଛି ବୋଧେ କଲ୍ ପଳେଇଥିବ। ହେଲେ ମୁଁ ତାଙ୍କୁ କାହିଁକି ପଚାରିବି ଯେ ସେ କାରଣଟା କ'ଣ ମୁଁ ନିଜେ ଖୋଜିକି ବାହାର କରିବି। ଆୟୁଷ ମୋତେ ମିସ୍ଡ କଲ୍ ମାରିବା ପଛରେ ତାଙ୍କର କ'ଣ ଉଦ୍ଦେଶ୍ୟ ଅଛି, ସିଏ ମୋ ବିରୁଦ୍ଧରେ କ'ଣ ଚକ୍ରାନ୍ତ କରୁଛନ୍ତି।
ପାପା, ମତେ ଲୋନ୍ ମିଳିଗଲା। ନିଅ ଚକୋଲେଟ୍ ଖାଅ। ପିସିମା, ମୁଁ ବହୁତ ଜଲ୍ଦି ମୋର ବୁଟିକ୍ ଷ୍ଟାର୍ଟ କରିବାକୁ ଯାଉଛି।
କଂଗ୍ରାଚୁଲେସନ ବେଟା, keep it up.
ସିଦ୍ଧି, ତୋ ବୁଟିକ୍ ବଢ଼ିଆ ଚାଲିବ, best of luck. Thank you PC.
Thank you so much. ଆଚ୍ଛା ହଉ, ଏବେ ମୁଁ ଆସୁଛି, ମୋର ବହୁତ କାମ ଅଛି। ସେ କଥା କ'ଣ କି ଆମ ବୁଟିକ୍ ଇଣ୍ଟେରିୟର ଡିଜାଇନ୍ ହେବ, ତା ପାଇଁ କି କଣ୍ଟ୍ରାକ୍ଟ ଦେବାର ଅଛି, ମୋତେ ଡିଜାଇନରଙ୍କ ସହିତ ଦେଖା କରିବାର ଅଛି, କେତେ କ'ଣ ଡିସ୍କସନ୍ କରିବାର ଅଛି, ନିଜ ଆଇଡ଼ିଆଜ୍ ବି ଦେବାର ଅଛି। ମୁଁ ଏବେ ଆସୁଛି, ମୁଁ ପରେ କଥା ହେବି। Okay, bye.
Akshay, ତୋର କ'ଣ ହେଲା? ଆମେ ତ ଯୋଉ ହିସାବରେ ପ୍ଲାନ୍ କରିଥିଲେ ସବୁକିଛି ସେଇ ହିସାବରେ ଚାଲିଛି। ତୋର ତ ଏଥିରେ ଖୁସି ହବା କଥା, ତୋ ମୁହଁ କାହିଁକି ଶୁଖିଗଲା?
ଅପା, ସିଦ୍ଧି ପାଇଁ ମୋତେ ଟେନସନ୍ ଲାଗୁଛି। ଆମ ପ୍ଲାନ୍ ଷ୍ଟାର୍ଟ ହେଇଗଲେ ସିଦ୍ଧିର ବୁଟିକ୍ ଓପନ୍ ହେବା ଆଗରୁ ବନ୍ଦ ହେଇଯିବ, ତାପରେ ସିଦ୍ଧି ଅପସେଟ୍ ହେଇଯିବ। ତୁ ଦେଖିଲୁ ତ ଅପା, ସିଦ୍ଧି ତା ବୁଟିକ୍ ଖୋଲିବା ପାଇଁ କେତେ ଏକ୍ସାଇଟେଡ୍ ଅଛି।
ଅକ୍ଷୟ, ତୋ ମୁଣ୍ଡ କାମ କରୁନି ନା କ'ଣ? ଏତେ ସବୁ କଥା ଭାବିଲେ ତୋ ଝିଅ କେବେ ବି ଏ ଘରକୁ ଫେରିବନି। କିଛି ପାଇବା ପାଇଁ ହେଲେ କିଛି ହରାଇବା ପାଇଁ ପଡ଼େ। ସିଦ୍ଧି ବାସ୍ ଥରେ ଏ ଘରକୁ ଫେରି ଆସୁ, ତାପରେ ତୁ ଦେଖିବୁ ବୁଟି କ'ଣ, ତା ପାଇଁ ଆମେ ସୋରୁମ୍ ତିଆରି କରିଦେବା। ବୁଝିଲୁ ତୁ?
ଆରତୀଙ୍କ ମିସ୍ କଲ୍। ଆରତୀ ମୋତେ ମିସ୍ କଲ୍ କ'ଣ ପାଇଁ ମାରୁଛନ୍ତି? ଆରତୀ ମୋତେ ଫସାଇବା ପାଇଁ କିଛି ଚକ୍ରାନ୍ତ କରିନାହାନ୍ତି ତ? ସେ ପୁଣି ଥରେ ମୋତେ ବୋକା ବନେଇବା ପାଇଁ କିଛି ପ୍ଲାନ୍ କରିନାହାନ୍ତି ତ?
ଆୟୁଷ ସେମିତି ଚାରିଆଡ଼କୁ କାହିଁକି ଦେଖୁଛନ୍ତି? ଲାଗୁଛି ତାଙ୍କ ମୁଣ୍ଡରେ ନିଶ୍ଚୟ କିଛି ନା କିଛି ଗୋଟେ ପ୍ଲାନ୍ ଚାଲିଛି। ମୋତେ ଫସେଇବା ପାଇଁ ଆୟୁଷ ନିଶ୍ଚୟ କିଛି ଗୋଟେ ଚକ୍ରାନ୍ତ କରୁଛନ୍ତି।
ହାଇ ଆକାଶ, ତମେ କ'ଣ ଏକୁଟିଆ ଅଛ?
ଓହୋ, ଇଏ ପୁଣି ଆସିଗଲେ, ପୁଣି ଇଏ ମୋ ମୁଣ୍ଡ ଖରାପ କରିବେ, ପୁଣି କୁଆଡ଼େ ନେଇକି ଯିବେ କେଜାଣି।
ଆରେ ତମେ ଟେନସନ୍ ନିଅନି, ଆଜି କୁଆଡ଼େ ଯିବାର ନାହିଁ, ବରଂ ଆଜି ଆସିବାର ଅଛି।
ଆସିବାର ଅଛି ମାନେ?
ଆରେ ମାନେ ଏଇଆ ଯେ ଆକ୍ଚୁଆଲି କାଲି ହେଉଛି ମୋର ବର୍ଥଡେ, ତେଣୁ ଆମେ ଦି ଜଣ ମିଶି ମୋ ଘରେ ପାର୍ଟି କରିବା।
ନା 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 ନା, ଏମିତି ହେଇପାରିବନି। ସମସ୍ତଙ୍କର କାମ ଅଛି, ଫ୍ରି ହେଇପାରିବେନି ସମସ୍ତେ। ଆଉ ପୁଣି ସିଦ୍ଧିଙ୍କ ବୁଟିକ୍ କାମ ବି ଷ୍ଟାର୍ଟ ହେବାକୁ ଯାଉଛି। ତମେ ନିଜ ତମ ବାର୍ଥଡେ କାମ କର।
ତମେ ଏଇ ଫାଇଲକୁ ଛାଡ଼ ଆଉ ସେଇ ଫାଇଲ କଥା ଚିନ୍ତା କର ଯୋଉଟା ଡକ୍ଟରଙ୍କ ପାଖରେ ଅଛି, ଭୂମିର ପ୍ରେଗନେନ୍ସି ରିପୋର୍ଟ।
ରଶ୍ମି, ଧୀରେ କୁହ, ସେ ବିଷୟରେ କେହି ବି ଜାଣିନାହାନ୍ତି।
ହେଲେ ମୁଁ ତ ଜାଣିଛି ନା।
ହଁ, ଏ ବିଷୟରେ ତମେ ଏଇଠି କଥା ଉଠାଅନି ପ୍ଲିଜ୍।
ତାହେଲେ ଠିକ୍ ଅଛି, ମୋ ବର୍ଥଡେ ପାର୍ଟି ପାଇଁ ତମେ ପ୍ଲାନିଂ କର ଆଉ ଆମ ଘରକୁ ଚାଲ।
ଓକେ, ଆମେ ସମସ୍ତେ ଯିବୁ।
ନାଇଁ ନାଇଁ ନାଇଁ, ସେମିତି ଖାଲି କହିଦେଲେ ହବନି, ତମେ ସମସ୍ତଙ୍କୁ ଡାକ ଆଉ ସମସ୍ତଙ୍କ ସାମ୍ନାରେ କୁହ ଏଇ କଥା।
ମା, ଭୂମି, ଅଭି, ଆଶିଷ, ସିଦ୍ଧି କୋଉଠି ଅଛ? ଜଲ୍ଦି ଆସ। କାଲି ହେଉଛି ରଶ୍ମିଙ୍କ ବାର୍ଥଡେ, ତାଙ୍କ କେକ୍ କାଟିବା ପାଇଁ କାଲି ଆମେ ସମସ୍ତେ ତାଙ୍କ ଘରକୁ ଯିବା।
ମୁଁ ବୁଝିପାରୁନି ରଶ୍ମିର ବାର୍ଥଡେ କଥା ଆକାଶ କାହିଁ ସମସ୍ତଙ୍କୁ କହୁଛନ୍ତି। ଏକଥା ରଶ୍ମି ନିଜେ କହିବା କଥା। ତା ଛଡ଼ା ତା ବାର୍ଥଡେରେ ଆକାଶ କାହିଁକି ମୁଣ୍ଡ ଖେଳଉଛନ୍ତି?
ଓହୋ, ଏବେ ଭୂମିଙ୍କୁ ପୁଣି ଥରେ ମନେଇବାକୁ ପଡ଼ିବ। ହେଲେ କ'ଣ ବାହାନା କରିବି, କ'ଣ କରିବି?
ରଶ୍ମିର ବାର୍ଥଡେ ପାଇଁ ତମର ବହୁତ ଚିନ୍ତା ନା?
ନା ଭୂମି, ସେମିତି କିଛି ବି ନାହିଁ। ରଶ୍ମି ବହୁତ ରିକ୍ୱେଷ୍ଟ କରି ଆମ ସମସ୍ତଙ୍କ ଘରକୁ ଡାକିଲେ, ସେଥିପାଇଁ ମୁଁ ତାଙ୍କୁ ମନା ବି କରିପାରିଲିନି। ତା ଛଡ଼ା କାଲି ତାଙ୍କ ବାର୍ଥଡେ ଅଛି ବୋଲି ମୁଁ ଜାଣିନଥିଲି।
ଠିକ୍ ଅଛି, ମୁଁ ବୁଝିଲି ଯେ, ହେଲେ ମୁଁ ଗୋଟେ କଥା ବୁଝିପାରୁନି। ଏଇ କିଛି ଦିନ ହବ ରଶ୍ମି ତମ ସାଙ୍ଗରେ ଏତେ କାହିଁକି ମିଶୁଛି? ତମେ ଦି ଜଣ ଏକାଠି ସବୁ ଜାଗାକୁ ଯାଉଛ, ସିଏ ଯାହା କହୁଛି ତମେ ତା କଥା ମାନୁଛ, ଆଉ ତମେ ଦି ଜଣ ବଜାରକୁ ବି ଯାଉଛ। ସତ କହିଲ ଆକାଶ, ରଶ୍ମି ତମକୁ କୋଉ କଥାକୁ ନେଇ ବ୍ଲାକମେଲ୍ କରୁନି ତ? କ'ଣ ହେଲା ଆକାଶ, ତମେ ଏତେ ଟେନସନ୍ ହେଇଗଲ କ'ଣ ପାଇଁ? ସତରେ ସତରେ ରଶ୍ମି ତମକୁ ବ୍ଲାକମେଲ୍ କରୁଛି କି?
ନା ଭୂମି, ତମେ ସେମିତି କାହିଁକି ଭାବୁଛ? ରଶ୍ମି କାହିଁକି ମୋତେ ବ୍ଲାକମେଲ୍ କରିବେ? ସେମିତି କିଛି ବି ନାହିଁ। ଭୂମି, ତମେ ଓଭର ଥିଙ୍କ କରୁଛ। ଚାଲ ଦୋକାନ ଯିବା, ଚାଲ। ମୁଁ ଭୂମିଙ୍କ ମିଛ କହିପାରିବିନି। ମୋତେ ରଶ୍ମିଙ୍କ ମ୍ୟାଟରଟା ବହୁତ ଜଲ୍ଦି ସଲ୍ଭ କରିବାକୁ ପଡ଼ିବ। ଭୂମି, ଚାଲ ଯିବା।
ଆରେ ଆରେ, କ'ଣ କରୁଛ? ଛାଡ଼ ମତେ, ଛାଡ଼, ଛାଡ଼ କହିଲି ପା।
କ'ଣ ଚାଲିଛି, କ'ଣ ଚାଲିଛି ସେଠି? ମୋତେ କ'ଣ ପାଇଁ ଲୁଚିକି ଦେଖୁଥିଲ?
ଶୁଣ, ତମକୁ ଦେଖିବାର ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ, ହେଲା?
ତାହେଲେ ତମେ ଏଠିକି କ'ଣ ପାଇଁ ଆସିଛ?
ମୁଁ କାହିଁକି କହିବି?
ମୁଁ ଠିକ୍ ଜାଣିପାରୁଛି, ମୋତେ ମିସ୍ କଲ୍ ମାରି ଏ ନିଶ୍ଚୟ କିଛି ଗୋଟେ ଗେମ୍ ପ୍ଲାନ୍ କରୁଛନ୍ତି। ଏଠିକୁ ସେ ସେଥିପାଇଁ ଆସିଛନ୍ତି। ମୋତେ ସତ କଥା କୁହ, ମୋତେ ମିସ୍ କଲ୍ କ'ଣ ପାଇଁ ମାରିଥିଲ?
ମିସ୍ଡ କଲ୍ ମୁଁ ନୁହଁ, ତମେ ମାରିଥିଲ।
ମୁଁ ନୁହଁ, ତମେ ମିସ୍ କଲ୍ ମାରିଥିଲ।
ଆରେ, ମୁଁ କହିଲି ପା, ଆଗ ତମେ ମିସ୍ କଲ୍ ମାରିଥିଲ।
ମୁଁ ଆଉ କହିଲି ମୁଁ ନୁହଁ, ତମେ ମାରିଥିଲ।
ତମେ ଆଗ ମିସ୍ କଲ୍ କରିଥିଲ।
ତମେ ମାରିଥିଲ।
ତମେ ମାରିଥିଲ।
ତମେ ମାରିଥିଲ।
ମୁଁ କହିଲି ନା, ତମେ ଆଗ ମିସ୍ କଲ୍ ମାରିଥିଲ।
ତମେ ଆଗ ମିସ୍ କଲ୍ ମାରିଥିଲ। ମୁଁ ମୁଁ କହୁଛି।
ମୁଁ କହିଲି ନା, ତମେ ମାରିଥିଲ।
ଚୁପ୍।
କ'ଣ ହେଲା? ତମେ ଦୁଇ ଜଣ କାହିଁକି ଏମିତି ଝଗଡ଼ା କରୁଛ?
ଇଏ ମୋତେ ମିସ୍ କଲ୍ ମାରିଥିଲେ, ପଚାର କାହିଁ ମିସ୍ କଲ୍ ମାରିଥିଲେ?
ନାଇଁ, ଇଏ ଆଗ ମିସ୍ କଲ୍ ମାରିଥିଲେ। ସେ ନିଶ୍ଚୟ କିଛି ଗୋଟେ ପ୍ଲାନ୍ ବନେଇଥିବେ, ଯେମିତି ସେ ମତେ ଆଉ ଥରେ ବେଜିତ କରିପାରିବେ।
କ'ଣ ହେଲା? ତମେ ହସିଲ ଯେ?
ଆକ୍ଚୁଆଲି ଆୟୁଷଙ୍କ ଫୋନ୍ରୁ ମୁଁ ଆରତୀକୁ କଲ୍ କରିଥିଲି। ମୁଁ କଲ୍ କରିକି ସାଙ୍ଗେ ସାଙ୍ଗେ କାଟି ଦେଇଛି, ହେଲେ ତା ଭିତରେ ମିସ୍ କଲ୍ଟା ବୋଧେ ପଳେଇଛି।
ଓହୋ, ତାହେଲେ ତମେ କଲ୍ କରିଥିଲ? ମତେ ଲାଗିଲା ଯେ ଆୟୁଷ କଲ୍ କରିଥିବେ।
ତା ମାନେ ତମେ ଦି ଜଣ କେହି ବି ଜାଣି ଶୁଣିକି ଦି ଜଣଙ୍କୁ ମିସ୍ କଲ୍ କରିନ।
କି କେହି ବି କାହାକୁ ବେଜିତ କରିବା ପାଇଁ କିଛି ବି ପ୍ଲାନିଂ କରିନ।
ଆକ୍ଚୁଆଲି ଏବେ ତମେ ଦୁଇ ଜଣ ହିଁ ବୋକା ହେଇଗଲ।
କ'ଣ ହେଲା? ବାର୍ଥଡେ ପାର୍ଟି ମୋ ଘରେ?
ହଁ ମା, ତୁ ସମସ୍ତଙ୍କୁ ଏଠିକୁ ଆସିବାକୁ ଦେ।
ଦେଖେ ରଶ୍ମି, ତୋର ବାର୍ଥଡେ ପାଳନ କରିବାର ଅଛି, କେକ୍ ଖୁଆଇବାର ଅଛି ତ ସମସ୍ତଙ୍କୁ ଖୁଆ, ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ମୋ ଘରେ ନୁହେଁ। କାହିଁକିନା ସମେତେ ଏଠିକି ଆଇଲେ ମୋ ଘର ଅସନା ହବ, ଆଉ ଯେତିକି ସମୟ ଫ୍ୟାନ୍ ଲାଇଟ୍ ସବୁ ଚାଲିବ ସେତିକି ଟଙ୍କା ଲାଇଟ୍ ବିଲ୍ ବି ଆସିବ। ହେଁ, ନାଇଁ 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 ନାଇଁ, ହେଇପାରିବନି। ଇଏ ଏ ରଶ୍ମି, ତୁ ଗୋଟାଏ କାମ କର, ତୋ ଜନ୍ମଦିନ ଯଦି ପାଳନ କରିବୁ ତାହେଲେ ଆକାଶ ଘରେ ଯାଇ ପାଳନ କର, କାହିଁକିନା ସେମିତିରେ ବି ଗୋଟାଏ ମାସ ଯାଏ ସେ ତୋ କଥା କାଟି ପାରିବନି। ତୁ ଯାହା କହିବୁ ସେ ସେଇଆ ହିଁ କରିବ।
ହଁ ତ, ଏ ଆଇଡ଼ିଆଟା ବି ଭଲ ଆଇଡ଼ିଆଟା। ଆକାଶଙ୍କ ଘରେ ମୋର ଯଦି ଏ ପ୍ଲାନ୍ଟା କାମ କଲା ତାହେଲେ ଆହୁରି ମଜା ଆସିଯିବ।
ଆଜି ପୁରା ଦିନ ମୁଁ ଅଲଗା ଅଲଗା ଲୋକଙ୍କ ସାଙ୍ଗରେ ଦେଖା କରିଛି। ଡିଜାଇନରଙ୍କ ଠାରୁ ଆରମ୍ଭ କରି ଇଣ୍ଟେରିୟର କାମ କିଏ କରିବେ ସେ ସବୁ ବୁଝିକି ତାଙ୍କ ସାଙ୍ଗରେ ଦେଖା କରିକି କଥା ହେଇକି ଆସିଛି। ଆମ ବୁଟିକ୍ର କଲର୍ କେମିତି ରହିବ, ତାର ଡିଜାଇନ୍ କେମିତି ହେବ, ସେ ସବୁ ବିଷୟରେ ମୁଁ ଡିସ୍କସନ୍ କରିଛି। ଆଉ ମୁଁ ଭାବୁଛି ଆମ ବୁଟିକ୍ଟା ମୟୂରପଙ୍ଖ ଥିମ୍ରେ ଡିଜାଇନ୍ କରିବା।
ହଁ, ଭଲ ହବ।
ଦେଖ, ଆମେ ବୁଟିକ୍ରେ ସବୁଠାରୁ ବେଷ୍ଟ ଜିନିଷ ୟୁଜ୍ କରିବା। କମ୍ପାନୀ ଲୋକ ମଝିରେ ମଝିରେ ଇନ୍ସପେକ୍ସନ୍ ପାଇଁ ଆସିବେ, ସେମାନଙ୍କୁ ଯେମିତି ଫିଲ୍ ନ ହେବା ଦରକାର ଯେ ଆମେ ଶସ୍ତାରେ ସବୁ କାମ କରିଦେଉଛୁ। ସିମେଣ୍ଟ ଠାରୁ ଆରମ୍ଭ କରିକି କଲର୍ ପର୍ଯ୍ୟନ୍ତ ଆମେ ସବୁ ଜିନିଷ କ୍ୱାଲିଟିରେ ୟୁଜ୍ କରିବା। ତାପରେ ବି ଆମେ 10 ଲକ୍ଷ ଜାଗାରେ 15 ଲକ୍ଷର ଲୋନ୍ ଆଣିଛୁ, ସେଥିପାଇଁ ଆମେ କେଉଁଥିରେ ବି କମ୍ପ୍ରମାଇଜ୍ କରିବାନି। ଯାହା ବି କରିବା ସବୁ ଭଲସେ ବନେଇବା।
ହଁ ଭାଇ, ଆମେ ସବୁ ବେଷ୍ଟ କ୍ୱାଲିଟିର ହିଁ ଜିନିଷ ୟୁଜ୍ କରିବା।
ମୁଁ ଯାହା କହୁଛି ମୋ କଥା ମନ ଦେଇକି ଶୁଣ। ଆଜିଠାରୁ ତମେ ଶିବଶଙ୍କର ଭୋଜନାଳୟ ପାଖାପାଖି ରହିବ। ସିଦ୍ଧିର ନୂଆ ବୁଟିକ୍ ସେଇ ଏରିଆରେ ଖୋଲିବ। ଆକାଶ ଆଉ ତା ଘର ଲୋକ କ'ଣ ସବୁ ପ୍ଲାନିଂ କରୁଛନ୍ତି ସେସବୁ ମୋତେ ଆସି ଜଣେଇବ, ବୁଝିପାରିଲ?
ଆରେ ଘରେ କିଏ ଅଛ? ପାଣି ସରିଗଲା, ଟିକେ ଟାଙ୍କି ଚେକ୍ କଲ। ଆରେ ଘରେ କିଏ ଅଛ ନା ନାହିଁ? ଘରେ କିଏ ନାହାନ୍ତି? ଅଭି, ଆଶିଷ, ଆରେ ଘରେ କିଏ ନାହାନ୍ତି? ଅଭି, ଆଶିଷ, କିଏ? ମୁଁ ପଚାରୁଛି ବା କିଏ? କାହା ପାଟି ଶୁଭିଲା? ଆରେ ମୁଁ ପଚାରୁଛି ବା କିଏ? କିଏ କହୁନ, ମୁଁ ପଚାରୁଛି ବା।
ଆରତି।
ତମେ କେମିତି ଜାଣିଲ ମୁଁ ଆରତି ବୋଲି?
ମୁଁ ସବୁ ଜାଣିପାରେ, ମୋ ସିକ୍ସ ସେନ୍ସ ବହୁତ ଷ୍ଟ୍ରଙ୍ଗ। ଛାଡ଼ ସେସବୁ କଥା, ତମେ ଛିଡ଼ା ହେଇଛ କାହିଁକି? ଯାଅ, ମୋ ପାଇଁ ପାଣି ନେଇ ଆସିବ। ଆରେ ଯାଅ।
ଆରେ ତମେ ଆଗ ମୋ ଶାଢ଼ୀ କାନିଟା ତ ଛାଡ଼, ତାପରେ ତ ମୁଁ ଯିବି ନା। ନିଅ, ପାଣି ନିଅ।
ତମେ ଯେମିତି କହୁଛ ମୋତେ ସବୁ କିଛି ଦେଖାଯାଉଛି। ତମ ହାତରୁ ପାଣି ଆଣିକି ମୁଁ ନିଜ ମୁହଁଟା ଧୋଇଦେବି।
ଓକେ, ଟିକେ ରୁହ। ଠିକ୍ ଅଛି ତ? ଆଚ୍ଛା, ଏବେ କ'ଣ ତମେ ଏଇଠି ଠିଆ ହେଇକି ଗାଧେଇବ?
ହଁ, ଏବେ ଠିକ୍ ଅଛି।
You are welcome.
ହେଲେ ମୁଁ ତ ତମକୁ thank you କହିନି।
ଆରେ ମୁଁ ତମକୁ ଏତେ ହେଲ୍ପ କଲି, କମ୍ ସେ କମ୍ ଗୋଟେ thank you ତ କହିବା କଥା ନା। ଦେଖ, ସାମ୍ନାରେ ଶତ୍ରୁ ଥିଲେ ବି ତାକୁ ବି thank you କୁହାଯାଏ।
ମୁଁ ମୋ ଶତ୍ରୁକୁ thank you କହିଦେଇ ପଛେ, ହେଲେ ତମକୁ thank you କେବେ ବି କହିବିନି।